ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ଯାଇଥିଲୁ ମାର୍କେଟ, ଆମ ଗାଁ ଛକକୁ। ତ ଏଠି ଆମେ କିଣାକିଣି ଚଲେଇଥିଲୁ ପରିବା। ତ କିଛି ପରିବା ନେବାର ଥିଲା, ତ ସେଗୁଡ଼ା ଆମେ ନେଇଗଲୁ। ଏଠି ମୋ ବୋଉ ମାନେ ବାଛୁଥିଲେ କ'ଣ କ'ଣ ନେବେ ବୋଲି। ତ ଏଠି ଯାହା ନେବା ଥିଲା ସେଗୁଡ଼ା ଆମେ ନେଇଗଲୁ। ତ ଏଇକି ଆମେ ପଳେଇ ଆସିଲୁ ପାର୍ଲର। ଟିକେ ନିଜକୁ ସଜେଇ ନହେଲେ କ'ଣ ହେବ? ତ ଏଠି ପାର୍ଲରଟା ଟିକେ ମୁଁ ବୁଲେଇକି ଦେଖେଇ ଦେଉଥିଲି ଦେଇକି ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରି ଦେଉଥିଲି, ଦେଖନ୍ତୁ କେମିତି। ତ ଏଠି ଯିଏ ମାନେ ଆସିଛନ୍ତି କରିବା ପାଇଁ, ତ ସେ ଲେଡ଼ିଜ୍ ବସି ପଡ଼ିଛନ୍ତି, ସେ ହେଲା ମୋ ବୋଉ। ତ ଏଠି ମୋ ବୋଉ ଆଇବ୍ରୋ ସେଭ୍ କରିବା ପାଇଁ ବସି ପଡ଼ିଲେ, ତ ମୁଁ ବି ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ତ ମୁଁ ତ ଛକକୁ ଆସିଛି, ଖାଇବିନି କେମିତି? ତ ଏଠି ମୁଁ ଅର୍ଡ଼ର ଦେଇ ଦେଇଥିଲି ଗୋଟେ ପ୍ଲେଟ୍ ପାମ୍ପିଡ଼ି ଆଉ ଦହିବରା। ତ ଏଠି ଭାଇ ବନଉଥିଲେ ପାମ୍ପିଡ଼ି ଗୋଟେ ପ୍ଲେଟ୍ ଆଉ ଦହିବରା ବି ବହୁତ ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ ଥିଲା। ତ ଏଠି ଦହିବରା ମୁଁ ନେଇ ଆସିଲି ଆଉ ପାମ୍ପିଡ଼ି ବି ମୁଁ ନେଇ ଆସିଲି। ସେମାନେ ଖାଇଲେ, ମୁଁ ବି ଟିକେ ଖାଇଛି। ତ ଆମର ଯାହା କାମ ଥିଲା ମୁଁ ସବୁ କମ୍ପ୍ଲିଟ୍ କରିଦେଇକି ଆମେ ପଳେଇ ଆସିଛୁ ଏବେ ଘରକୁ। ତ ଘରେ ଏବେ ପହଞ୍ଚି ସାରିଲୁଣି। ଆଜି ଦିନବେଳେ କିଛି ହେଇନଥିଲା ନନଭେଜ୍, ତ ସେଇଥିପାଇଁ ଆଜି ରାତିରେ ଚିକେନ୍ କଷା ଆଉ ରୁଟି ତ ହେଇଥିଲା, ତ ମୁଁ ହିଁ ବନେଇଥିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ ନିହାତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ।